କେଶବ ଆଉ ଗଙ୍ଗାର ବାହାଘରକୁ 6 ବର୍ଷ ହେଇସାରିଥିଲା, ହେଲେ ଏବେ ବି ସେ ଦୁଇ ଜଣଙ୍କର ଜମାରୁ ପଡ଼ୁନଥିଲା। ଆଉ ତାର କାରଣ ଥିଲା କେଶବର ମଦ ପିଇବା। କେଶବ ସବୁଦିନ ମଦ ନିଶାରେ ମସ୍ତ ହେଇ ହଲି ହଲି ଘରକୁ ଆସୁଥିଲା।
ଆରେ ଗଙ୍ଗା, ଚାଲ ଖାଇବାକୁ ଦେ।
କେତେ ଥର କହିଛି ତମକୁ କି ମଦ ପିଇ ଘରକୁ ଆସିବନି।
ଆରେ, ଏଇଟା ମୋ ଘର, ତୁ କିଏ ମତେ ଘରକୁ ଆସିବାରେ ଅଟକେଇବା ପାଓ?
ମୁଁ ତମ ସ୍ତ୍ରୀ, ଆଉ ଇଏ ତମ ପୁଅ ସୌରଭ। ଆଉ ସୌରଭ ତମକୁ ବହୁତ ଡରେ। କମ ସେ କମ ୟା ପାଇଁ ତ ମଦ ପିଇବା ଛାଡ଼ିଦିଅ।
ଇଏ ମୋ ପୁଅ, ମତେ କଣ ସିଏ ଡରିବ? ତୁ ଯାହା ଇଚ୍ଛା ତାହା କହୁଛୁ। ସୌରଭ, ଆରେ ଏ ସୌରଭ!
ସୌରଭ ନିଜ ବାପାକୁ ଡରି ଭିତର ରୁମକୁ ପଳେଇଗଲା।
ତୁ ମୋ ପୁଅକୁ ଡରୁଆ ବନେଇ ଦେଇଛୁ।
ଆଉ ନିଶା ଅବସ୍ଥାରେ କେଶବ ଗଙ୍ଗାକୁ ମାରୁଥିଲା। ଏଇସବୁ ସବୁଦିନର କଥା ଥିଲା। କେଶବ ସବୁଦିନ ମଦ ପିଇ ଆସୁଥିଲା ଆଉ ନିଶାରେ ନିଜ ସ୍ତ୍ରୀକୁ ମାରୁଥିଲା। କେଶବର ପୁଅ ସୌରଭ ତାକୁ ବହୁତ ଡରୁଥିଲା ଆଉ ସିଏ ସବୁଦିନ କୌଣସି କୋଣରେ ଯାଇ ଲୁଚି ଯାଉଥିଲା। ଦିନକର ଘଟଣା ଥିଲା, ଗଙ୍ଗା ନିଷ୍ପତ୍ତି ନେଇସାରିଥିଲା କି ଆଜି ସେ କେଶବର ସବୁଦିନର ମଦ ପିଇବାର ସମସ୍ୟାରୁ ମୁକ୍ତି ପାଇକି ହିଁ ରହିବ। ସେଥିପାଇଁ ଗଙ୍ଗା ନିଜ ବାପା ମଧୁକର ରାଓକୁ ଘରକୁ ଡାକିଥିଲା। ବାପା, ଏବେ ଏସବୁ ସବୁଦିନର ସମସ୍ୟା। ଇଏ ବହୁତ ମଦ ପିଇକି ଆସୁଛନ୍ତି ଆଉ ମତେ ମାରପିଟ କରୁଛନ୍ତି। ଏବେ ତ ସୌରଭ ତା ବାପାଙ୍କୁ ବି ଡରୁଛି।
ତୁ ଚିନ୍ତା କରନି, ମୁଁ ଜ୍ୱାଇଁଙ୍କ ସହିତ କଥା ହଉଛି।
ବାପା ଝିଅ କେଶବର ଘରକୁ ଫେରିବାର ଅପେକ୍ଷା କରୁଥିଲେ। କିଛି ସମୟ ପରେ କେଶବ ଆସିଲା, ହେଲେ ସିଏ ନିଶାରେ ଭରପୁର ଥିଲା।
ଆରେ ଗଙ୍ଗା, ଆରେ ଆରେ ଶ୍ୱଶୁର ମହାଶୟ, ଆପଣ କେତେବେଳେ ଆସିଲେ? ଗଙ୍ଗା, ତମ ବାପାଙ୍କର ଭଲରେ ଧ୍ୟାନ ରଖ, ତାଙ୍କୁ ଭଲ ଭଲ ଖୁଆଅ ପିଆଅ। ମୁଁ ଖାଇବା ପିଇବାକୁ ନୁହଁ, ହେଲେ ତମ ସହିତ କଥା ହେବାକୁ ଆସିଛି ଜ୍ୱାଇଁ ପୁଅ। ମୋ ସହିତ କଥା ହେବାକୁ? କୋଉ ବିଷୟରେ? ତମର ଏଇ ସବୁଦିନର ମଦ ପିଇବା ବିଷୟରେ। ଜ୍ୱାଇଁ ପୁଅ, ତମେ ବୁଦ୍ଧିମାନ, ତମେ ଜାଣିଥିବ ତମର ଏଇ ମଦ ପିଇବାର ଅଭ୍ୟାସ ପାଇଁ ତମ ପାରିବାରିକ ଜୀବନ ଖରାପ ହେଇଯାଉଛି। ତମ ପୁଅ ତ ତମକୁ ଡରୁଛି। ଥାଉ ଶ୍ୱଶୁର ମହାଶୟ, ଏଇଟା ମୋ ନିଜ ମାମଲା, ଆପଣଙ୍କୁ ଏସବୁ କଥା କହିବାରେ କିଛି ଦରକାର ନାହିଁ। ମୁଁ ମୋ ଝିଅ ଆଉ ନାତିର ଭଲ ପାଇଁ କହି ତ ପାରିବି। ସିଏ ଆପଣଙ୍କ ଝିଅ ଥିଲା, ଏବେ ମୋ ସ୍ତ୍ରୀ। ମୁଁ ତାକୁ ଯେମିତି ରଖିବି ସେମିତି ରହିବାକୁ ପଡ଼ିବ। ମୁଁ ତାକୁ ମାରେ, ପିଟେ ବା ଆଉ କିଛି ବି କରେ। ନାଇଁ ଜ୍ୱାଇଁ ପୁଅ, ତମେ ଭୁଲ କଥା କହୁଛ। ସେ ଏବେ ବି ମୋ ଝିଅ ଅଛି। ମୁଁ ତାକୁ ତମ ପାଖରେ ମାଡ଼ ଖାଇବା ପାଇଁ ଛାଡ଼ି ପାରିବିନି। ତାହେଲେ ନେଇଯାଅ ତମ ଝିଅକୁ ତମ ସହିତ, ମୁଁ ବି ଦେଖିବି କେତେ ଦିନ ରଖିବ। ଚାଲ ଝିଅ, ଏବେ ଏଇ ଲୋକଟା ସହିତ କଥା ହେବା ହିଁ ବେକାର।
ହେଲେ ସୌରଭ?
ମମି, ମୁଁ ତ ଆପଣଙ୍କ ସହିତ ହିଁ ଯିବି।
ହଁ, ତୁ ବି ଚାଲିଯା ତୋ ମାର ପଣତ କାନି ଧରିକି। ଚାଲ ଗଙ୍ଗା, ଏବେ ଏଇଠି ରହିବାର କିଛି ଲାଭ ନାହିଁ।
ଠିକ ଅଛି। ଗଙ୍ଗା ଆଉ ସୌରଭ ମଧୁକରଙ୍କ ସହିତ ଚାଲିଗଲେ। ମଧୁକର ରାଓ ଗାଁରେ ରହୁଥିଲେ। ତାଙ୍କର ଆମ୍ବ ବଗିଚା ଥିଲା।
ଅଜା, ଏତେ ଗୁଡ଼ାଏ ଆମ୍ବ, ଏବେ ସବୁ ତ ମୁଁ ଖାଇଦେବି।
ହଁ ହଁ, ଖାଇବୁ। ଏସବୁ ତ ମୁଁ ତୋରି ପାଇଁ ଅମଳ କରିଛି ମୋ ଗେହ୍ଲା।
ସୌରଭ ଅଜା ଘରକୁ ଯାଇ ବହୁତ ଖୁସି ଥିଲା। ହେଲେ ଗଙ୍ଗା ଟେନସନରେ ରହୁଥିଲା। ସେ ଖର୍ଚ୍ଚ ବିଷୟରେ ଭାବୁଥିଲା। ବାପା, ମୁଁ ଏଇଠି ଆସି ତ ଗଲି, ହେଲେ ମୋ ଯୋଗୁଁ ତମ ଖର୍ଚ୍ଚ ବଢ଼ିଯିବ। ଏଇ ଆମ୍ବଗୁଡ଼ାକୁ ବିକି ଯେମିତି ସେମିତି ତମର ଦିନ ଚାଲି ଯାଉଥିଲା। ଏବେ ଆମ ଦୁଇ ଜଣଙ୍କ ବୋଝ ବି ତମ ଉପରେ ଆସିଲା। ଏବେ ସବୁ କେମିତି ହବ?
ଏତେ ଚିନ୍ତା କରନି ଗଙ୍ଗା, ଉପରବାଲା ଅଛନ୍ତି ନା, ସେ କିଛି ନା କିଛି ରାସ୍ତା ନିଶ୍ଚୟ ବାହାର କରିବେ। ମୁଁ ଖୁସି କି ତତେ ସେ ମଦୁଆ ସ୍ୱାମୀ ସହିତ ଆଉ ରହିବାକୁ ପଡୁନି। ଭଗବାନ ସବୁ ଠିକ୍ କରିଦେବେ।
ଠିକ ଅଛି। ଗଙ୍ଗା ଘରର ସବୁ କାମ ସମ୍ଭାଳି ନେଲା। ଏବେ ମଧୁକର ରାଓ ପୁରା ସମୟ ତାଙ୍କ ଆମ୍ବ ବଗିଚାରେ ରହୁଥିଲେ, ନିଜ ନାତି ସହିତ ଗପସପ କରୁଥିଲେ।
ଅଜା, ସେଇ ଗଛଟା ତମେ କେବେ ଲଗେଇଥିଲ?
ସେଇ ଗଛଟା ବୋଧେ ଯେତେବେଳେ ତୋ ମା ତୋ ବୟସର ଥିଲା ସେତେବେଳେ।
ବାପରେ, ଆଉ ସେଇ ସବୁଠୁ ବଡ଼ ବାଲା?
ସେଇଟା ମୁଁ ଲଗେଇନି ନାତି, ସେଇଟା ତ ମୋ ବାପା ଲଗେଇଥିଲେ ମୋ ଜନ୍ମ ପୂର୍ବରୁ।
ତା ମାନେ ସିଏ ତମଠୁ ବି ବଡ଼?
ହଁ।
ସେତେବେଳେ ଗଙ୍ଗା ସମସ୍ତଙ୍କ ପାଇଁ ଚା ଆଉ ଜଳଖିଆ ନେଇକି ଆସିଲା। ଏବେ ବହୁତ ହେଇଗଲା ତମ ଦି ଜଣଙ୍କର, ଟିକେ ଜଳଖିଆ ଖାଇନିଅ।
ଆରେ ଗଙ୍ଗା, ବହୁତ ଦିନ ହେଇଗଲା ତୋ ହାତର ସେଇ ସ୍ୱାଦିଷ୍ଟ ଚଟୁଣି ଖାଇନି। ଦେଖ, ଆମ୍ବ ବି କଞ୍ଚା ଅଛି, ସେଇ ଚଟଣି ଯଦି ମିଳିଯାଆନ୍ତା ବହୁତ ମଜା ଆସିଯାଆନ୍ତା।
ଠିକ୍ ଅଛି ବାପା, ଆଜି ବନେଇଦେବି, ସନ୍ଧ୍ୟାବେଳେ ଆଣିଦେବି।
ଆରେ ବାଃ!
ମଧୁକର ଆଉ ସୌରଭ ଚା ସହିତ ଜଳଖିଆ ଖାଇଲେ। ଗଙ୍ଗା ରୋଷେଇ ଘରକୁ ଗଲା ଆଉ ସିଏ ଚଟଣି ବନେଇବାକୁ ବସିଲା। କିଛି ସମୟ ଭିତରେ ତା ଚଟଣି ବନେଇବା ସରିଗଲା। ଏବେ ଏଇଟା ରେଡି ହେଇଗଲା। ଗଙ୍ଗା ଚଟଣି ନେଇ ବଗିଚାରେ ଆସିଲା ତ ସେଇଠି ମଧୁକରଙ୍କର ଦୁଇଟି ସାଙ୍ଗ ଥିଲେ। ବାପା, ଚଟଣି ବନିଗଲା।
ଆରେ ବାଃ, ଏଇ ଦୁଇ ଜଣଙ୍କୁ ବି ତ ଖାଇବାକୁ ଦିଅ।
ଠିକ୍ ଅଛି ବାପା। ଗଙ୍ଗା ଦୁଇଟା କଞ୍ଚା ଆମ୍ବ କାଟିଲା ଆଉ ତା ଉପରେ ଚଟଣି ଲଗେଇଦେଲା ଆଉ ସମସ୍ତଙ୍କୁ ପରଷିଦେଲା। କଞ୍ଚା ଆମ୍ବର ସ୍ୱାଦ ନେବା କ୍ଷଣି,
ଆରେ ବାଃ, ଏଇଟା ତ ବହୁତ ବଢିଆ ଲାଗିଲା, ଚଟପଟ। ମୁଁ କହିଥିଲି ନା, ମୋ ଗଙ୍ଗା ବହୁତ ବଢିଆ କଞ୍ଚା ଆମ୍ବର ଚଟଣି ବନାଏ। ହଁ ଭାଇ, ଯଦି ଇଏ କଞ୍ଚା ଆମ୍ବର ଚଟଣି ବନେଇବା ଆରମ୍ଭ କରିଦବ ତାହେଲେ ସାଙ୍ଗେ ସାଙ୍ଗେ ସବୁ ସରିଯିବ, ଲୋକମାନେ ପାଗଳ ହେଇଯିବେ। ହଁ ହଁ, ନିଶ୍ଚୟ।
ଏଇ କଥା ଶୁଣିକି ଗଙ୍ଗା ଭାବିଲା, ଏମିତିରେ ବି ମୁଁ ଖର୍ଚ୍ଚ କଥା ଭାବୁ ହିଁ ଥିଲି। ଯଦି କଞ୍ଚା ଆମ୍ବ ବିକିକି ମତେ ଟଙ୍କା ମିଳିବ, ତାହେଲେ ଆମର ସବୁ ସମସ୍ୟା ଦୂର ହେଇଯିବ।
କଣ ହେଲା ଗଙ୍ଗା?
ବାପା, ମୁଁ ଭାବୁଥିଲି କି ଯେମିତି ଅଙ୍କଲ କହିଲେ କଞ୍ଚା ଆମ୍ବର ବେପାର କରିବି, କମ୍ ସେ କମ୍ କିଛି ତ ରୋଜଗାର ହେବ।
ଏମିତିରେ ଏଇ ଆଇଡିଆ ଖରାପ ନୁହଁ, ମୁଁ ବି ତୋ ସାଥ ଦେବି।
ଆଉ ତା ପରଦିନଠୁ ଗଙ୍ଗା ମାର୍କେଟରେ କଞ୍ଚା ଆମ୍ବର ଠେଲା ଗାଡ଼ି ରଖିଲା। ତା ଠେଲାରେ କଞ୍ଚା ଆମ୍ବ ଦେଖିକି, ଏଇ କଞ୍ଚା ଆମ୍ବ କେତେ ଟଙ୍କା? 15 ଟଙ୍କା ପ୍ଲେଟ୍। ମତେ ଗୋଟେ ପ୍ଲେଟ୍ ଦବ? ଗଙ୍ଗା ସେ ସ୍ତ୍ରୀ ଲୋକକୁ ଗୋଟେ ପ୍ଲେଟ୍ କଞ୍ଚା ଆମ୍ବ ଦେଲେ ଆଉ 15 ଟଙ୍କା ନେଇନେଲେ। ବାଃ, ଏତେ ସ୍ୱାଦିଷ୍ଟ କଞ୍ଚା ଆମ୍ବ ମୁଁ ଆଗରୁ କେବେ ଖାଇନଥିଲି। ତାପରେ ଆହୁରି ବହୁତ ଗ୍ରାହକମାନେ ଗଙ୍ଗାର କଞ୍ଚା ଆମ୍ବର ପ୍ରଶଂସା କରିଲେ। ପ୍ରଥମ ଦିନ ହିଁ ଗଙ୍ଗାର କଞ୍ଚା ଆମ୍ବ ଫେମସ୍ ହେଇଗଲା ଆଉ ସନ୍ଧ୍ୟା ଯାଏଁ ସବୁ ଆମ୍ବ ସରିଯାଇଥିଲା। ଗଙ୍ଗା ଠେଲା ଦୋକାନ ବନ୍ଦ କଲା ଆଉ ନିଜର ପ୍ରଥମ ରୋଜଗାର ଦେଖି ସିଏ ବହୁତ ଖୁସି ଥିଲା। ସିଏ ଖୁସିରେ ଘରକୁ ଆସି ପହଞ୍ଚିଲା।
କେମିତି ଥିଲା ଆଜିର ଦିନ?
ବହୁତ ଭଲ ବାପା, ଲୋକମାନଙ୍କୁ ମୋ କଞ୍ଚା ଆମ୍ବ ବହୁତ ଭଲ ଲାଗିଲା। କେତେ ଲୋକମାନେ ମୋର ପ୍ରଶଂସା କଲେ। ଆଉ ତ ଆଉ, ଏଇ ଦେଖ ଆଜିର ରୋଜଗାର।
ଆରେ ବାଃ, ମୋର ବିଶ୍ୱାସ ଥିଲା ତୁ କରିପାରିବୁ।
ଆଜିର ସବୁ ଆମ୍ବ ସରିଗଲା ବାପା।
ମୁଁ ଆହୁରି କଞ୍ଚା ଆମ୍ବ ତୋଳିକି ରଖିଛି, ଆଉ ଯଦି ଏମିତି ଚାଲିବ ତାହେଲେ ଆମକୁ କଞ୍ଚା ଆମ୍ବ ବାହାରୁ କିଣିବାକୁ ପଡ଼ିବ। ଭଗବାନ କରନ୍ତୁ ତୋ ନୂଆ ବେପାର ବହୁତ ଉନ୍ନତି ହଉ।
ଧନ୍ୟବାଦ ବାପା। ମୋ ସୌରଭ କୋଉଠି ଅଛି?
ସିଏ ଖେଳିକି ଥକି ଯାଇଥିଲା, ମୁଁ ତାକୁ ଖାଇବା ଖୁଆଇଦେଲି, ସିଏ ଶୋଇପଡ଼ିଲା।
ବାପା, ତମେ ଆମ ସାଥ ଦେଇନଥାନ୍ତ ଯଦି ଆମର କ'ଣ ହେଇଥାନ୍ତା?
ମୋ ଗେହ୍ଲି, ମୁଁ ମୋ ଝିଅର ସାଥ କେମିତି ନ ଦେବି? ତୁ ତ ମୋ ଗେହ୍ଲିଟା, ମୋ ପରୀ, ଆଉ ତୁ କେବେ ବି ମୋ ଉପରେ ବୋଝ ହବୁନି।
ଗଙ୍ଗା ତା ବାପାଙ୍କୁ କୁଣ୍ଢେଇ ପକେଇଲା ଆଉ ଆରମ୍ଭ ହେଇଗଲା ଆତ୍ମନିର୍ଭରତାର ଅଭିଯାନ। ଗଙ୍ଗା ସବୁଦିନ କଞ୍ଚା ଆମ୍ବ ବିକୁଥିଲା ଆଉ ତା ବାପା ତାକୁ ସାହାଯ୍ୟ କରୁଥିଲେ ଆଉ ସୌରଭକୁ ସମ୍ଭାଳୁଥିଲେ। ଗଙ୍ଗାକୁ ତା ମଦୁଆ ସ୍ୱାମୀର କିଛି ଏବେ ଆବଶ୍ୟକତା ନଥିଲା। ଠିକ୍ କଥା କହିଥିଲେ ମଧୁକର ରାଓ, ଝିଅମାନେ ବୋଝ ହୁଅନ୍ତିନି।